ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ରାମଚଣ୍ଡୀ ସି ବିଚ୍ ଆଉ ଜଗନ୍ନାଥ ମନ୍ଦିର। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଦେଖିପାରିବେ। ଆଜି ଆମେ ବୁଲିଯିବା ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ବୁଲିଯିବା। ତା ପୂର୍ବରୁ ଆମେ ମା ଦକ୍ଷିଣକାଳୀଙ୍କୁ ଟିକେ ଦର୍ଶନ କରିବା, ତାପରେ ଗୋଲ୍ଡେନ୍ ବିଚ୍ ଯିବା। ଦେଖନ୍ତୁ ପୁରୀରେ କିଭଳିଆ ଟ୍ରାଫିକ୍, ହେଭି ଟ୍ରାଫିକ୍। ଟ୍ରାଫିକ୍ ହେଲେ ବି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ ଯିବା। ଟ୍ରାଫିକ୍ ଦେଖନ୍ତୁ, ଏ ଟ୍ରାଫିକ୍ରେ ଯିବା ବି ଆଉ ଗୋଟେ ପ୍ରକାର ମଜା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ମନ୍ଦିର ପାଖାପାଖି ହେଇଗଲୁ। ତ ଭୋଗ ଟିକେ ନେବା ମାଆଙ୍କ ପାଇଁ। ଭୋଗ ନେଇ ଆମେ ବାହାରିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଯିବା ଦର୍ଶନ ପାଇଁ। ଏହା ହେଉଛି ମାଆଙ୍କ ମନ୍ଦିର। ଭିତରେ ତ ଭିଡ଼ିଓ ଏଲାଉ ନଥିଲା ସାଙ୍ଗମାନେ, ଆମେ ଦର୍ଶନ କରିକି ଫେରିଲୁ। ଏବେ ଚାଲନ୍ତୁ ଗୋଲ୍ଡେନ୍ ବିଚ୍ ପାଇଁ ଯିବା। ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଏବେ। ଗୋଲ୍ଡେନ୍ ବିଚ୍ ନାହିଁ ତ, ଏଇଟା ଆମର ନର୍ମାଲ ବିଚ୍। ସବୁ ପବ୍ଲିକ୍ ଏଠି ଏଲାଉ। ଆଉ ଯେଉଁ ଗୋଲ୍ଡେନ୍ ବିଚ୍ କହୁଛି, ସେଥିରେ ଟିକେ ପ୍ରାଇଭେସି ଅଛି, ଆଉ କିଛି ନାହିଁ। ଆପଣମାନେ ଟିକେଟ୍ କରିକି ଯାଇପାରିବେ। ସବୁ ଲୋକଙ୍କୁ, ସମସ୍ତଙ୍କୁ ଟିକେଟ୍ ଏଲାଉ ଅଛି, କିନ୍ତୁ ଆପଣ ଟିକେଟ୍ ଦେଇକି ଯାଇପାରିବେ। ଏଠି ଯେଉଁ ଯିବେ, ଏବେ ଟିକେ ଫ୍ରିରେ ଯାଇପାରିବେ। ତ ଚାଲନ୍ତୁ ଗୋଲ୍ଡେନ୍ ବିଚ୍ ପାଇଁ ଯିବା। ପୁରୀରେ କିଛି ଅସୁବିଧା ନାହିଁ, ଗୋଟିଏ ହିଁ ସମସ୍ୟା ଟ୍ରାଫିକ୍। ଯୁଆଡ଼େ ଯିବେ ହେଭି ଟ୍ରାଫିକ୍। ଏଇ ସି ବିଚ୍ର ଭିଡ଼ିଓ ସାଙ୍ଗମାନେ, ଯେଉଁ ଆମର ଜଗା ଦର୍ଶନ ଭିଡ଼ିଓ ଅଛି, ସେଇଠି ମୁଁ ଡିଟେଲ୍ସ ଦେଇଛି। ସେ ଭିଡ଼ିଓରେ ସବୁ ଅଛି, ଏଇ ବିଚ୍ର ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି। ପୁରୀର ସବୁ ଭିଡ଼ିଓ ଦେଇଛି। ଆସିବା ଆଉ କୋଣାର୍କ ବୁଲିଯିବା, ରାମଚଣ୍ଡୀ ସବୁ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଯିବା ଗୋଲ୍ଡେନ୍ ବିଚ୍ ପାଇଁ। ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ଯିବା ରୋଡ଼ରେ। ଦେଖନ୍ତୁ କିଭଳିଆ ସୁନ୍ଦର ଲାଇଟ୍ ଡେକୋରେଟ୍ ହେଇଛି ଛକରେ। ତ ଏବେ ଚାଲନ୍ତୁ ଯିବା। ଏତେ ସବୁ ଟ୍ରାଫିକ୍ ଆଉ ଏତେ ରାସ୍ତା ଦେଇକି ଆସି ସାରିଲା ପରେ ଏବେ ଆମେ ପହଞ୍ଚି ସାରିଛୁ ସେ ଗୋଲ୍ଡେନ୍ ବିଚ୍ର ଏଣ୍ଟ୍ରି ଗେଟ୍ରେ। ମେନ୍ ଏଣ୍ଟ୍ରାନ୍ସ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଠି ଆପଣମାନେ ପାର୍କିଂ ପାଇଁ ଟିକେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ପାର୍କିଂ ଟିକେଟ୍ କରିବା। ପାର୍କିଂ ଟିକେଟ୍ ସାଙ୍ଗମାନେ ଫାଇନାଲି ଆମକୁ ମିଳିଯାଇଥିଲା।
ଯାହାର ମୂଲ୍ୟ ଥିଲା 10 ଟଙ୍କା। ତ ଏବେ ଚାଲନ୍ତୁ ଯିବା। କେତେ ସୁନ୍ଦର ହେଇଛି ଭ୍ୟୁ। ଏବେ ଆମେ ପହଞ୍ଚି ଯାଇଥିଲୁ ପାର୍କିଂରେ। ବାଇକ୍ ପାର୍କିଂ କରି ବାହାରିଲୁ। ତ ଏବେ ଚାଲନ୍ତୁ, ବାଇକ୍ ପାର୍କିଂ ତ ପାଇଁ ଟିକେଟ୍ ହେଇଯାଇଥିଲା, ଏବେ ବିଚ୍, ଗୋଲ୍ଡେନ୍ ବିଚ୍ ପାଇଁ ଟିକେଟ୍ କରିବା। ଗୋଲ୍ଡେନ୍ ବିଚ୍ର ଟିକେଟ୍ ମିଳିଯାଇଥିଲା ସାଙ୍ଗମାନେ। ଏବେ ଚାଲନ୍ତୁ ଯିବା ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ତ ବୁଲିଯିବା ସାଙ୍ଗମାନେ, ତା ପୂର୍ବରୁ କିଛି ଟିକେ ସ୍ନାକ୍ସ ଆଇଟମ୍ ନେଇଯିବା ବିଚ୍ରେ ବସିକି ଖାଇବା ପାଇଁ। ଯାଇଥିଲୁ ସାଙ୍ଗମାନେ ସେଇ କ୍ୟାଫେକୁ। କ୍ୟାଫେରେ ବହୁତ ଗହଳି ଥିଲା। ଅର୍ଡ଼ର କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା ଆମକୁ, ଅଧଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିଥିଲା ଅର୍ଡ଼ର ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ଅଛି। ସାଙ୍ଗମାନେ, ପିଜାର ଅର୍ଡ଼ର 2 ଘଣ୍ଟା ସମୟ ଲାଗିବ କହିଥିଲେ, ସେଥିପାଇଁ ଆମେ ନର୍ମାଲ ଯାହା ଥିଲା ନେଇକି ପଳେଇଥିଲୁ। ବହୁତ ସମୟ ମିଳିଲା, ୱେଟ୍ କଲା ପରେ ମିଳିଲା ଯାଇକି ପାର୍ସଲ। ଦେଖିବା, ଚାଲନ୍ତୁ ବିଚ୍ରେ ଖାଇକି ଏନ୍ଜୟ କରିବା। ଏଇଟା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ବିଚ୍ର ମେନ୍ ଏଣ୍ଟ୍ରାନ୍ସର ଏଣ୍ଟ୍ରି ଗେଟ୍। କେତେ ଡିସିପ୍ଲିନ୍ ଦେଖନ୍ତୁ। ଏତିକି ନ ରହିଲେ ହଜାର ହଜାର ଭିଜିଟର ଆସୁଛନ୍ତି, ତାହେଲେ ଆପଣ ଆରାମସେ ଦେଖିପାରିବେନି। ତ ଫାଇନାଲି ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଯାଇଥିଲୁ ବିଚ୍ ଭିତରକୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଣ୍ଟ୍ରି କଲା ପରେ ସାଙ୍ଗମାନେ, ଏଇଟା ଗୋଟେ ଅଛି ଆମର ୱାସରୁମ୍, ଆପଣ ଯାଇପାରିବେ, ତାକୁ ମଧ୍ୟ ଫ୍ରିରେ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଯିବା ଆଉ ଟିକେ ଭିତରକୁ। ଭିତରକୁ ଗଲା ପରେ ଦେଖନ୍ତୁ, ଏଇଟା ହେଉଛି ଆମର ଚିଲଡ୍ରେନ୍ ପାର୍କ ଗୋଟେ ଅଛି। ଆପଣ ଯଦି ଫ୍ୟାମିଲି ସହିତ ଆସିଛନ୍ତି, ଏହାର ମଜା ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ବିଚ୍ ଭିତରକୁ ଯିବା ଆଉ ବିଚ୍ ବୁଲିବା ଆଉ ଆଜିର ଦିନଟିକୁ ବୁଲି ଉପଭୋଗ କରିବା। କିଛି ସମୟ ବୁଲାବୁଲି କରିଥିଲୁ ଏବଂ ଫଟୋ ଉଠେଇଥିଲୁ ସାଙ୍ଗମାନେ। ଏବେ ଚାଲନ୍ତୁ ବିଚ୍ ଭିତରକୁ ଯିବା ଆଉ ଦେଖନ୍ତୁ କିଭଳିଆ ନାଇଟ୍ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି ବିଚ୍। ଆଉ ଦେଖନ୍ତୁ, ଏତେ ଗହଳି ବି ନାହିଁ। ଆପଣମାନେ ଆରାମସେ ଆସିକି ବୁଲିକି ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ଆଣିଥିବା ସ୍ନାକ୍ସକୁ ଟିକେ ଖାଇକି ଏନ୍ଜୟ କରିବା। ଦେଖନ୍ତୁ କଭର କିଭଳିଆ ହେଇଛି, ଭିତରେ ଦେଖନ୍ତୁ କ'ଣ କେତେ କମ୍ ଜିନିଷ ଅଛି। ବହୁତ ଟେଷ୍ଟ ଥିଲା ସାଙ୍ଗମାନେ, କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ଥିଲା। ଦେଖନ୍ତୁ ଆମର ମହୋଦଧି କିଭଳିଆ ରାତିରେ ଦେଖାଯାଉଛି। ୱାଓ! ଏସବୁ ବୁଲାବୁଲି କରିକି ସାଙ୍ଗମାନେ ମୁଁ ବି ଥକି ଯାଇଥିଲି, ଥକି ଯାଇକି ଟିକେ ବସିଥିଲି। ଦେଖନ୍ତୁ ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ବୁଲାବୁଲି କରିସାରିଲା ପରେ ସାଙ୍ଗମାନେ, ମୁଁ ଟିକେ ରିଲାକ୍ସ କରିବା ପାଇଁ ବି ଯାଇଥିଲି, ଟିକେ ରେଷ୍ଟ ନେଇଥିଲି।
ବି ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ସାଙ୍ଗମାନେ। ତ ଏବେ ଚାଲନ୍ତୁ, ଲୋକ ବି ଭିଡ଼ କମିଗଲେଣି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା। ଆଉ ଆହୁରି ବହୁତ ମଜା ଜିନିଷ ଅଛି ସାଙ୍ଗମାନେ। ଆମର ପୁରୀର ନାଇଟ୍ ଭ୍ୟୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ୍ ହେଇଛି ମେନ୍ ଏଣ୍ଟ୍ରାନ୍ସରେ। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଲ୍ଡେନ୍ ବିଚ୍ର ଏକ୍ଜିଟ୍ ନେଇଯାଇଥିଲୁ। ଫାଇନାଲି ବୁଲାବୁଲି ସରିଲା, ଚାଲନ୍ତୁ ଯିବା।
ଯାହା ଗୋଟେ ମଜା ମସ୍ତି ହେଲା।
ଏଇଟା ଆମର ଗୋଲ୍ଡେନ୍ ବିଚ୍ର ଟିକେଟ୍ ଚାର୍ଜଟା ଦେଖିଦିଅନ୍ତୁ, ପଜ୍ କରିକି ଦେଖିଦେବେ। ଏବେ ବାହାରିଥିଲୁ। ଦେଖନ୍ତୁ ଆମର ତ୍ରିରଙ୍ଗାର ଲାଇଟିଂରେ କିଭଳିଆ ସହର ସଜ୍ଜିତ ହେଇଛି, କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ଆମେ ପହଞ୍ଚି ସାରିଛୁ ପୁରୀର ପୁରା ଟପ୍ ଓଭର ବ୍ରିଜ୍ ଉପରେ। ତ ଚାଲନ୍ତୁ ଆମେ ପୁରୀର ନାଇଟ୍ ଭ୍ୟୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୂରରୁ ପତିତ ପାବନ ବାନା, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଆଉ ପୁରୀ ସିଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଲାଇଟ୍ରେ କିଭଳିଆ ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ପୁରୀ ଗୋଟେ ଏଭଳି ଜାଗା, ଆପଣମାନେ ଯେତେ ବୁଲିଲେ ମଧ୍ୟ ଆପଣଙ୍କର ମନ ଭରିବନି, କାରଣ ଏଠି ଏତେ ଶାନ୍ତି। ଆଉ ଶାନ୍ତି କାହିଁକି ବା ନହେବ, ଯେଉଁଠି ଆମର ଜଗତର ନାଥ ଜଗନ୍ନାଥ ଏହି ସ୍ଥାନରେ ରହୁଛନ୍ତି। ତ ସାଙ୍ଗମାନେ, ଆମେ ଘରକୁ ଫେରିଥିଲୁ। ତା ପରଦିନ ସକାଳେ ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। କାଳିଆଙ୍କୁ ର ପତିତ ପାବନ ଶେଷ ଦର୍ଶନ କରି ଆମେ ଘରକୁ ଫେରିଥିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି ସାଙ୍ଗମାନେ। ଦେଖନ୍ତୁ କିଭଳିଆ ଗହଳି ଆରମ୍ଭ ହୋଇଗଲାଣି କାଳିଆକୁ ଦର୍ଶନ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।